9 ମାସର ଗର୍ଭବତୀର ଗର୍ଭ ନଷ୍ଟ, ଔଷଧ ଦେଲା ପ୍ରେମିକ। ମଲା ପିଲାକୁ ଜନ୍ମ ଦେଇ ଗୁରୁତର ଅବସ୍ଥାରେ ଝିଅ। ଘଟଣାକୁ ଅସ୍ବୀକାର କରି ଥାନାରେ ଅଟକ ପ୍ରେମିକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟପଡ଼ା ମଙ୍ଗଳପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ଅନ୍ତଃସତ୍ତ୍ୱା କରିବା ପରେ 9 ମାସରେ ଗର୍ଭ ନଷ୍ଟ କରିବାକୁ ଔଷଧ ଦେଇଛି ପ୍ରେମିକ। ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର ହେଲେ ମହିଳା। ସେଠାରେ ମଲା ପିଲାକୁ ଦେଲେ ଜନ୍ମ। ଏବେ ଆଇସିୟୁରେ ଭର୍ତ୍ତି ହୋଇ ମରଣ ସହିତ ସଂଗ୍ରାମ କରୁଛି ପ୍ରେମିକା। ଏପଟେ ଘଟଣାକୁ ଅସ୍ବୀକାର କରିବାରୁ ପ୍ରେମିକକୁ ଏବେ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଧର୍ମଶାଳା ପୋଲିସ। ଅଭିଯୋଗ ଅନୁଯାୟୀ, ମଙ୍ଗଳପୁର ଗ୍ରାମର ଚନ୍ଦ୍ରମଣି ତରାଇଙ୍କ ପୁଅ ବଳରାମ ତରାଇ ସେହି ଗ୍ରାମର ଦାଶରଥୀ ପାଣିଙ୍କ ଝିଅ ରଞ୍ଜୁଲତା ପାଣିଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଏକାଧିକ ବାର ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ରଞ୍ଜୁ 9 ମାସର ଗର୍ଭବତୀ ହେବା ପରେ ସଲାସୁତୁରା କରି କିଛିଦିନ ତଳେ ଗର୍ଭପାତ କରିବା ପାଇଁ ରଞ୍ଜୁଲତାଙ୍କୁ ଔଷଧ ଦେବା ପରେ ତାଙ୍କର ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ସେଠାରେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରଞ୍ଜୁଲତା ଏକ ମଲା ଶିଶୁ ପୁତ୍ରକୁ ଜନ୍ମ ଦେବା ପରେ ଗୁରୁତର ହୋଇପଡ଼ିଥିଲେ। ଏବେ ସେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ଝିଅର ଭାଇ ଦୁର୍ଯ୍ୟୋଧନ ପାଣି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କଲା ପରେ ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇବା ସହିତ ପ୍ରେମିକ ବଳରାମକୁ ଥାନାରେ ଅଟକ ରଖିଛି। ଆସନ୍ତାକାଲି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବାସନ୍ତୀ ପାଣି, ଘର ରାୟପଡ଼ା ମଙ୍ଗଳପୁର। ଝିଅ ବିଷୟରେ ଏଇଭଳିଆ ଦୁର୍ଘଟଣା ଘଟିଛି। ଝିଅକୁ ଗୋଟେ ପୁଅ ରେପ୍ କରି ଛାଡ଼ି ଦେଇଛି। 9 ମାସ ଡେଲିଭରି, ଆଉ ପିଲାକୁ ନଷ୍ଟ କରିଦେଇଛନ୍ତି। ଆଉ ମେଡ଼ିକାଲରେ ଝିଅ ମରଣ ସାଙ୍ଗରେ ଲଢ଼ୁଛି। ସବୁ ଦିଦିମାନେ ଡାକ୍ତର ଲାଗିଛନ୍ତି, ସାଲାଇନ୍ ରକ୍ତ ଲାଗିଛି। ଝିଅକୁ ଫାଷ୍ଟ ଡାକିଲା, କହିଲା, ଆସ ଆମେ ପଳେଇବା, ମୁଁ ତୁମକୁ ଭଲ ପାଏ ଆଉ ମୁଁ ତୁମ ମୁଣ୍ଡରେ ସିନ୍ଦୁର ଦେଉଛି, ମୁଁ ତୁମକୁ ଘର ଭଡ଼ା ନେଇକି ରହିମି। ଇଏ କହିଲେ, ନା, ମୋ ବାପା ମା ପାଟି କରିବେ, ଆମେ ଯିମୁନୁ, ମୁଁ ଯିମି ନାହିଁ ଆମେ ତୁମ ସାଙ୍ଗରେ। ତାକୁ ବଳାତ୍କାର କଲେ। ବଳାତ୍କାର କରିକିରି ତାକୁ ଡେଲିଭରି କରାଇଲା। ଡେଲିଭରି କରାଇଲା ପରେ 9 ମାସରେ ତାକୁ ମେଡ଼ିସିନ ଖୁଆଇଲା। ପିଲା ନଷ୍ଟ ହେଇଗଲା। ତାକୁ ସେ ମରଣ ସାଙ୍ଗରେ ଲଢ଼ୁଛି, ମେଡ଼ିକାଲରେ ପଡ଼ିଛି। ଟୋକା ନାଁ ବଳରାମ ତରାଇ। ନା। ସେ ପିଲାର ଦେଖା ଦର୍ଶନ ନାହିଁ ବି ପିଲା ସାଙ୍ଗରେ। ପିଲା ଯେତେବେଳେ ମରଣ ସାଙ୍ଗରେ ଲଢ଼ୁଛି ମେଡ଼ିକାଲରେ, ସେ ଯିବା କଥା ନାଇଁ, ଯାଇନି।
ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
ଥାନା କ'ଣ ଆକ୍ସନ ନେଇଛି?
ଥାନା କ'ଣ କହିଛି ମୁଁ ଆଉ ଶୁଣିନି, ମୁଁ ତ ବାହାରେ ଥିନି ଆଉ ଝିଅ କତିରେ। ଆଉ ଏବେ ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଏବେ? ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବଳରାମ ପାଣି, ଗ୍ରାମ ମଙ୍ଗଳପୁର, ତରାଇ ସାହି। ଆକ୍ଚୁଆଲି ସମ୍ପୃକ୍ତ ଘଟଣା ମୁଁ ଜାଣିଛି ଝିଅ ସହିତ କ'ଣ ହେଇଛି। ଗତ 5 ତାରିଖ ଦିନ ଯେତେବେଳେ ସେ ଝିଅର ସେ ଝିଅ ମୋର ଭଉଣୀ ହେବ।
ଆପଣଙ୍କର କ'ଣ ହବ? କ'ଣ ହେଇଛି?
ଦାଦା ଝିଅ ଭଉଣୀ ହେବ।
କୁହନ୍ତୁ ଟିକେ।
ଭଉଣୀ ବିଷୟରେ ଏଇଆ କହୁଛି ଯେ ଗତ 5 ତାରିଖ ଦିନ ମୁଁ ଥିଲି। ବର୍ତ୍ତମାନ ଯେତେବେଳେ ତା ପେଟ ପେନ୍ ହେଲା, ଆମେ ତାକୁ ଧର୍ମଶାଳା ମେଡ଼ିକାଲ ଗଲୁ, ନେଇଗଲୁ। ଧର୍ମଶାଳାରେ ଡକ୍ଟର କହିଲେ ଯେ ଆମେ କିଛି ସମ୍ପୃକ୍ତ ଘଟଣା ଜାଣିପାରୁନୁ, ଆପଣ ବ୍ଲଡ଼ ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କଲା ପରେ ପ୍ରେଗନେଣ୍ଟ ରିପୋର୍ଟ ଆଇଲା। ସେଠୁ ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ରାତିରେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଆମେ କଟକ ଏସ୍ସିବି ମେଡ଼ିକାଲ ନେଇଗଲୁ। ଏସ୍ସିବି ମେଡ଼ିକାଲ ନେଲା ପରେ ସେଠି ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଆରମ୍ଭ ହେଲା ପରେ ସେଠୁ ତା ପରଦିନ 6 ତାରିଖ ଦିନ ସେ ପିଲାର ଗୋଟେ ମୃତ ପିଲା ଜନ୍ମ ହେଲା। ଜନ୍ମ ହେଲା ପରେ ଆମେ ଆସି ସେ ବାପା ମାଆକୁ ଜଣେଇଲୁ, ଗାଁରେ ଜଣେଇଲୁ। ସେଠୁ ଆମେ ଭଦ୍ରଲୋକି ଡାକିଲୁ। ଭଦ୍ରଲୋକି ଡାକିଲା ପରେ ସେ ପୁଅ ବି ରାଜି ହେଲା। କହିଲା, ହଁ, ମୁଁ ତା ସହିତ ଶାରୀରିକ ସମ୍ପର୍କ ରଖିଛି। ସେତେବେଳେ ଆମେ ଥାନାରେ କେସ୍ କଲୁ। ଥାନାରେ କେସ୍ କଲା ପରେ ଥାନାବାଲା ଆସିଲେ, ରାତି 2ଟାରେ ସେ ପିଲାକୁ ନେଇଗଲେ। ନେଲା ପରେ ପିଲା ଧର୍ମଶାଳା ଥାନାରେ ଆଇଆଇସିଙ୍କ ପାଖରେ କିଛି ଏ କଥା ମାନୁନି ଯେ ମୁଁ ସେ ପିଲାର ବାପ ନୁହେଁ। ଆମେ ଚାହୁଁଛୁ ଯେ ସମ୍ପୃକ୍ତ ଘଟଣା ତଦନ୍ତ କରାଯାଉ। ତଦନ୍ତ କଲା ପରେ ସେ ପିଲାକୁ ଧରାଯାଉ। ପିଲା ହେଉଛି ଆମ ଏଇ ଗୋଟେ କାଷ୍ଟ, ଗୋଟେ ଗାଁ। ସେ ପିଲା ହେଉଛି ମଙ୍ଗଳପୁର ତରାଇ ସାହି ବଳରାମ ତରାଇ। ତା ବାପା ନାଁ ହେଉଛି ଚନ୍ଦ୍ରମୋହନ ତରାଇ। ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛୁ ଯେ ଆମେ ସେ ପିଲାକୁ ପଚାରିଲା ପରେ ସେ ପିଲା କିଛି ଆମକୁ ରେସ୍ପନ୍ସ ଦେଉନି, ମିଛ କହୁଛି। ଆମେ ଏ ବିଷୟରେ ତଦନ୍ତ କରିବୁ, ଯାହା ଜଣାପଡ଼ିବ ଆଉ।
ମୋ ନାଁ ଗୋଲକ ତରାଇ, ମଙ୍ଗଳପୁର।
କ'ଣ ଏଇ ଝିଅ ବିଷୟରେ ଯେଉଁ ଘଟଣା ଘଟିଛି, ଏ ବିଷୟରେ କ'ଣ କହିବେ? ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ?
ଏ ବିଷୟରେ ଆମେ ଯାହା ଶୁଣିବାକୁ ପାଉଛୁ ଯେ ପୁଅ ଝିଅ ସହିତ ସମ୍ପର୍କ କୁଆଡ଼େ ରଖିଛି, ଆଉ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
କ'ଣ ଘଟଣାଟା ଘଟିଛି, କ'ଣ ଜାଣିଛନ୍ତି ଆପଣ ଏ ବିଷୟରେ?
ଆମେ ଶୁଣିବାକୁ ପାଉଛୁ ବଳିଆ ସହିତ ସେ ଝିଅ କୁଆଡ଼େ ସମ୍ପର୍କ ରଖିଛି, ପ୍ରେଗନେଣ୍ଟ ହେଇଯାଇଛି 9 ମାସର। ସେ କଟକ ଏସ୍ସିବିରେ ଭର୍ତ୍ତି ହେଇଛି। ସେ ଝିଅ ପୁରା ବର୍ତ୍ତମାନ ସିରିୟସ୍ ଅବସ୍ଥା। ତାର ଗୋଟେ ପିଲା କୁଆଡ଼େ ପୁଅଟେ ହେଇଛି, ଡେଥ୍ ହେଇଯାଇଛି ସେ ପୁଅଟା। ତାକୁ ଆଇସିୟୁରେ ରଖାହେଇଛି। ଆଉ ଏଇଆ ହେଉଛି କଥା। ପୋଲିସ ବାଲା ଆସିଥିଲେ ସେ ବଳିଆକୁ ଆରେଷ୍ଟ କରିବ ବୋଲି, ବଳିଆକୁ ନ ପାଇବାରୁ ତା ଭାଇକି ନେଇଗଲେ। ଆଉ ଏମାନେ କହିଲେ ଯେ ଆମେ ବଳିଆକୁ ଡିପୋଜିଟ୍ କଲେ ସେ ଇଏ ଆସିବ। ସିଏ
ଗ୍ରାମବାସୀ ହିସାବରେ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଗ୍ରାମବାସୀ ଉପରେ ଦାବି କରୁଛୁ ଉପଯୁକ୍ତ ନ୍ୟାୟ ପାଉ ଝିଅ।
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।